ପିପିଲି ଉପନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ମୋଟ 15 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି, ବିଜେପି, କଂଗ୍ରେସ, ବାମ ଦଳକୁ ବାଦ୍ ଦେଲେ 8 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ ପିପିଲି ଉପନିର୍ବାଚନ ପାଇଁ ସ୍ପଷ୍ଟ ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏପ୍ରିଲ 3 ଓ 4 ତାରିଖରେ ପ୍ରାର୍ଥୀମାନେ ନାଁ ପ୍ରତ୍ୟାହାର କରିପାରିବେ। ପିପିଲି ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡ଼ା ଫାଇଟ୍। କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ରହିଛି। ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଓ ବିଜେପି 2019ର ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି। 2019ର ବିଜେଡି ବାଜିମାତ କରିଥିବା ବେଳେ ଏଥର ମଧ୍ୟ ବିପୁଳ ଭୋଟରେ ବିଜୟୀ ହେବ ବୋଲି ଦଳ ଆଶା ରଖିଛି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛି ବିଜେଡି। ଗତ ନିର୍ବାଚନରେ 15,000ରୁ ଅଧିକ ଭୋଟରେ ଜିତିଥିଲେ ପ୍ରଦୀପ ମହାରଥୀ। ଉପନିର୍ବାଚନରେ ବିଜୟ ସାଙ୍ଗକୁ ଭୋଟ ବ୍ୟବଧାନ ଯଥେଷ୍ଟ ବଢ଼ାଇବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ଆଉ ବିଜେଡି ପାଇଁ ପୁଞ୍ଜି ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ସହିତ 68 କୋଟି ଟଙ୍କାର ପ୍ୟାକେଜ ଓ ପ୍ରଦୀପ ମହାରଥୀଙ୍କ ଲୋକପ୍ରିୟତା। ପ୍ରଚାର ମୈଦାନରେ ଜୁନିଅର ମହାରଥୀ। ବାପାଙ୍କ ପରି ସମାନ କଥା, ଆଗ ମାଟି ପରେ ପାଟି। ଗତକାଲି ନାମାଙ୍କନ ପତ୍ର ଦାଖଲ କରିବା ପରେ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପିପିଲି ତେଇଶିପୁର ପଞ୍ଚାୟତରୁ ରୁଦ୍ର ତାଙ୍କ ସମର୍ଥକମାନଙ୍କ ସହିତ ଭୋଟରମାନଙ୍କ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରିଥିଲେ। ତାଙ୍କ ବାପାଙ୍କୁ ପିପିଲିବାସୀଙ୍କ ଯେପରି ଭଲ ପାଇବା ମିଳିଥିଲା, ସେହିପରି ପିପିଲିବାସୀ ତାଙ୍କୁ ବହୁମତ ଦେଇ ନିର୍ବାଚନରେ ଜିତାଇବେ ବୋଲି ଆଶାବାଦୀ ଅଛନ୍ତି ରୁଦ୍ର। ରୁଦ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପିପିଲି ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ।
ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଜୁନିଅର ମହାରଥୀ। ବର୍ତ୍ତମାନ ଗାଁ ଗାଁରେ ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଦେଖାଯାଉଛି ବାପାଙ୍କର ଯେଉଁ ପ୍ରଥମ ଯେଉଁ ତାଙ୍କର ଥିଲା ଲୋକପ୍ରିୟତା, ସବୁ ମହିଳାଙ୍କୁ ଗୁରୁତ୍ୱ ଦେଉଥିଲେ, ସେଇ ମହିଳାମାନଙ୍କର ଆଜି ଅଜସ୍ର ସଂଖ୍ୟା ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଭେଟିବା ରୁଦ୍ର ମହାରଥୀ, କ'ଣ ରହିବ ତାଙ୍କର ପ୍ରତିକ୍ରିୟା? ଆଜ୍ଞା, କ'ଣ କହିବେ, ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି?
ନମସ୍କାର। ପ୍ରଚାର ମଇଦାନକୁ ଆଜି ଓହ୍ଲେଇଛି ଏବଂ ବହୁତ ଆପଣମାନେ ଦେଖୁଥିବେ, ବହୁତ ସମର୍ଥନ ଏବଂ ବହୁତ ଆଶୀର୍ବାଦ ମିଳୁଛି। ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦର ଯେତିକି ମିଳୁଛି, ମୁଁ ଆଶାବାଦୀ ଯେ ଆମେ ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନରେ ଭଲ କରିବୁ। ବାପା ଯେମିତି ସମସ୍ତ ଜନସାଧାରଣଙ୍କ ସହିତ ତାଙ୍କ ସାଥୀ ହେଇକି ରହୁଥିଲେ, ତାଙ୍କ ସୁଖ ଦୁଃଖରେ ସଦାବେଳେ ତାଙ୍କ ପାଖରେ ଥିଲେ, ମୁଁ ସେଇଭଳିଆ ବାପାଙ୍କ ରାସ୍ତାରେ ଚାଲିବି, ଜନସାଧାରଣଙ୍କ ସହିତ ରହିବି, ତାଙ୍କର ସୁବିଧା ଅସୁବିଧାରେ ତାଙ୍କ ପାଖରେ ସଦାବେଳେ ଥିବି।
ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ବାପା ମାଟି ଏବଂ ମା ମାନଙ୍କୁ ଗୁରୁତ୍ୱ ଦେଉଥିଲେ, ଆଜି ସେଇ ମା ମାନଙ୍କର ଉପସ୍ଥିତ ଦେଖିବାକୁ ମିଳୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ମୋର ବି ସେଇ ମାର୍ଗରେ ମୁଁ ଚାଲିଛି। ପ୍ରଥମେ ମାଟି, ତାପରେ ରୁଦ୍ର ମହାରଥୀ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରୁଦ୍ରଙ୍କର ପ୍ରତିକ୍ରିୟା ରହୁଛି ଯାହାକି ପ୍ରଥମ ହେଉଛି ମାଟି, ତାପରେ ହେଉଛି ମହାରଥୀ। ଏଇଭଳି ସେ ଆଜି ତାଙ୍କର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯାହା ଦେଖୁଥିଲେ ଆପଣ ବିପୁଳ ସମର୍ଥନ ମଧ୍ୟ ତାଙ୍କ ପ୍ରତି ରହିଛି। ପୁରୀ ଜିଲ୍ଲା ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।